ଏ ବାପା, କିରେ, କଣ ବୋଲି ଭାବିଲୁ ଗୋଟେ ମତେ? ଆଁ? ବା ମୁଁ ନେଇକି ଯାଉଛି ହକ କଉଡ଼ି ଦେଇଛି, ପୁଣି ଇଏ ପଛର ମେ ଭଳିଆ ଡାକିଦେଲା।
ଆଜ୍ଞା।
ମୋ କଉଡ଼ି ଫେରା।
ଆଜ୍ଞା, ମୋ କଥା ଶୁଣନ୍ତୁ। କଥା ଟିକେ ଶୁଣନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ତା ମାତା ବିନା ତା ପୁତ୍ର ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବନି। ସେଇଥିପାଇଁ ସେ ମା ବୋଲି ଚିତ୍କାର କରିଲା। ଆଜ୍ଞା, ଗୋଟେ କଥା ଆପଣଙ୍କୁ କହିବି, ଆପଣ ରଖିବେ ନା? ମୁଁ ଆପଣଙ୍କ ହାତ ଯୋଡୁଛି ଆଜ୍ଞା। ମୁଁ ଆପଣ ମୋ ପୁତ୍ରୀକି ତ ଆପଣ କିଣିକି ନେଇଗଲେ, ଗୋଟେ ହେଲେ ବି କଉଡ଼ି ଦେବିନି। ସାଙ୍ଗରେ ମୋ ପୁତ୍ରଟାକୁ ବି ନେଇଯାଆନ୍ତୁ।
ବାପାରେ, ଇଏ ଆମ ଘର ସବୁ ପାଇଁ କିଛି କରିପାରିବ ନା?
ଆଜ୍ଞା, ସବୁ କରିପାରିବ, ପଚାରିକି ବୁଝୁନାହାନ୍ତି, ସବୁ କରିପାରିବ ଆଜ୍ଞା।
ଇଏ ବେଟୁ ଲୋ ବାପ, ଏ ସନ ମୁଣ୍ଡିଆ ନାନୀ, ତୁ ଆମ ଘର କିଛି କାମ କରିପାରିବୁ ନା? ଛେଳି ଚରେଇ ପାରିବୁ ନା?
ପାରିବି।
ପାଣ୍ଡବରା ହୁଡ଼ି ଏଇଠି ପାଖର ତା ନେଇଯିବୁ, ହାଣ୍ଡିଆ ବେଲେ ପକେଇଦବୁ, ବୁଝିଲା? ହାକୁଡ଼ ପାଟି ଆଣିକି। ଏଇ ବେ, ଠାକୁର ସେବା କରିପାରିବୁ ନା?
ପାରିବି।
ବେ, ଠାକୁରଙ୍କ ପାଇଁ ଫୁଲ ତୋଳି ଆଣି ଦବୁ ନା?
ପାରିବି।
ବେ, ମତେ ଚାହା ଦବୁ ନା?
ପାରିବି।
ବେ, ଗେଣ୍ଡୁ ଗଛ ଚଢିଯିବୁ ନା?
ପାରିବି।
ବେ, ଗେଣ୍ଡୁ ଫୁଲ ଗଛ ଚଢିଯିବୁ। ତୋ ମା ପ୍ୟାଣ୍ଟ ରୁମଲୁ ନାହିଁ ନା? ଆ ସାନ ମୁଣ୍ଡିଆ ନେଇକି। ଏ ବାପା, ତୁ କେମିତି ଫୁଲା ନା କହିବି ନାହିଁ।
ଆଜ୍ଞା, ଛୋଟ ପିଲା।
ହଁ ନାମି ବାପାରେ, ଆଉ ଗୋଟେ କଥା ବାପା।
କଣ?
ଇଏ ତ ସ୍ତ୍ରୀ ପୁତ୍ର କୋଉଠି ଦେଇ କ୍ରୟ କରିଛି ମୁଁ। ଆରେ, ଦେଇ ସାରିଲା ପରେ ମୋର କେଇ ପଦ କଥା ତୋତେ ରଖିବାକୁ ପଡିବ ବାପା। ଇଏ ସ୍ତ୍ରୀ ପୁତ୍ର ବୋଲି ତୁ କାହା ଆଗରେ ପରିଚୟ ଦବୁନି। ଏ ବାପା, ଆଉ କେଇ ପଦ କଥା ମୁଁ ରଖିବାକୁ ପଡିବ। ସେମାନଙ୍କୁ ତୁ ଦେଖା କରିବା ପାଇଁ କୌଣସି ଦିନ ଯିବୁ ନାହିଁ। ଏ ବାପା, ଯୋଉଦିନ ସେମାନଙ୍କୁ ତୁ ଦେଖା କରିବା ପାଇଁ ଯିବୁ, ସେଇଦିନ ଦେଖିବୁ ତୋ ପୁଅର ମଲା ମୁହଁ। ହକ ହକ ଧନ ଦେଇଛି।
ରାଜି, ଆପଣଙ୍କ ପ୍ରସ୍ତାବରେ ରାଜି ଖୁସି।
ଇଏ ବାପା ବି ରାଜି ଗଲେ, ମା ବେଳମଣି ଝୁର ହେଲାଣି।
ରାଜି। ଯା ସୌମ୍ୟା, ଆଜିଠାରୁ ତମ ସ୍ୱାମୀଟା ତମ ପାଇଁ ମରିଗଲା।